ଠିଆ ହେଇଛନ୍ତି ଏଇଠି। ଏମାନେ ଠିଆ ହେଇଛନ୍ତି ଆଉ ଏମାନେ ଆକ୍ଚୁଆଲି ୟାଙ୍କ ପାଖରେ ଗାଡ଼ି ଆପଣ ରଖିବା କଥା ନୁହଁ। ଚୋର ଆସିପାରିବନି, ଅସୁବିଧାର ସମ୍ମୁଖୀନ ନାହିଁ, ପଳେଇଯିବ ବାହାରିକୁ ବାହାରିକି। ଆଉ ହନ୍ତାଇ, ଚାବି ଆଣ। ହନ୍ତାଇ, ଗେଟ୍ର ଚାବି। ହାଏ, ହ୍ୟାଲୋ, ନମସ୍କାର, welcome to ସୁନାପିଲା ଓଡ଼ିଆ ଭ୍ଲଗ୍। ଆଉ ଏଠି ଆମେ ବର୍ତ୍ତମାନ ଟାଇମ୍ ହେଇଛି 12:30 ରାତି। ଆକ୍ଚୁଆଲି 12:30 ହେଇନି, ଟିକେ ଅଧିକା ହେଇଛି। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଆଲୋକ ମାମା ଆଉ ସନ୍ତୁଆ ଭାଇ। ବର୍ତ୍ତମାନ ଆମେ ଷ୍ଟାର୍ଟ କରୁଛୁ ଆମର ଜର୍ଣ୍ଣି ରାତି 12ଟାରେ ଭୁବନେଶ୍ୱରରେ। ଆଉ ବର୍ତ୍ତମାନ ଆମେ ବୁଲିବାକୁ ଯାଉଛୁ ବାହାରକୁ, ଦେଖାଯାଉ କ'ଣ ହେଉଛି ପରିସ୍ଥିତି। ଦେଖନ୍ତୁ, ରାତି ପୁରା ବାହାରେ, ସରି, ବାଡ଼େଇ ହେଇଗଲା। ଆଉ ଆମେ ଦେଖିବା ରାତି 12ଟା 56, ମାନେ ପାଖାପାଖି ଗୋଟେ ହେଇଗଲାଣି।
ଆମର ମୋବାଇଲ ରାତି 12ଟା।
ଦେଖନ୍ତୁ, ଦେଖାଯାଉଛି ନାଇଁ ଶୁଣା ଜଣା ପଡୁନି।
ଓଲଟା ଦେଖାଯିବ।
ଓଲଟା ଦେଖାଯିବ, ଫ୍ରଣ୍ଟ କ୍ୟାମେରାରେ ସୁଟିଂ ହେଉଛି। ତ 12ଟା 56 ବର୍ତ୍ତମାନ ହେଇଛି, ପାଖାପାଖି ଗୋଟାଏ ରାତି। ଆମେ ବାହାରିକି ଯାଉଛୁ। ଆଜି ଗୋଟେ ହଠାତ୍ ଭ୍ଲଗ୍ ହେଉଛି, ବହୁତ ଦିନ ପରେ ଭ୍ଲଗ୍ ଆସୁଛି। ଯଦି ଆପଣ କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି ତାହେଲେ ଦେଖନ୍ତୁ, ବହୁତ ସାରା ମଜା ଆସିବ ଆଜି।
ନିଦ ତ ହଉନି।
ବହୁତ ସାରା ନିଦ ହଉନି, ବୁଲା ହବ ଆଜି ଗୋଟେ। ଆଉ
ଚାବି ଆଣିବ।
ହନ୍ତାଇ, ଚାବି ଆଣ। ହନ୍ତାଇ, ଗେଟ୍ର ଚାବି ଆଣିଛ? ତାହେଲେ ଠିକ୍ ଅଛି।
ଷ୍ଟାଇଲଟା ଅଲଗା ଦେଖ। ଏଇ ଟାଇପ୍ର ଆମେ ରାତିରେ ଯିବା ଆସିବା କରୁ। ଯଦି ରାତି ଅଧିକାରେ ଆମେ ଯିବାକୁ ଚାହିଁବା, ତାହେଲେ ଏମିତି ହିଁ ଯିବାକୁ ପଡ଼ିବ, ନହେଲେ ଯାଇପାରିବାନି।
ମାନେ ଯିଏ ଗେଟ୍ ଏଠି କରିଛନ୍ତି, ସେ ପୁରା କ'ଣ ସିଡ଼ିକି ଲଗେଇ କରିଦେଇଛନ୍ତି?
ପୁରା ସେଫ୍ଟିକି ନେଇ କରିଛନ୍ତି, ସିଡ଼ିକି ଲଗେଇକି।
ସେଫ୍ଟି କ'ଣ?
ସେଫ୍ଟି ମାନେ ଭିତର ପଟୁ ଖୋଲ, ବାହାର ପଟୁ
ଭିତର ଲୋକ ବାହାରକୁ ବାହାରିକୁ ଆସିଲା ତ ଅସୁବିଧା ହେଇଯାଉଛି।
ଭିତର ଲୋକ ବାହାରକୁ ବାହାରିଲେ ଅସୁବିଧା ଯେମିତି, ଚୋର ବି ସେମିତି ଆସିବା ପାଇଁ ଅସୁବିଧା।
ଚୋର ଆସିପାରିବନି, ଅସୁବିଧାର ସମ୍ମୁଖୀନ ନାହିଁ, ପଳେଇଯିବ ବାହାରିକୁ ବାହାରିକି। ଆଉ
କହୁଛି ଡବଲ।
ରାତି ବର୍ତ୍ତମାନ 12:30 ହେଇଛି। ଆଉ ବର୍ତ୍ତମାନ ଏଇ ଯେଉଁ ଜାଗା ପର୍ଟିକୁଲାର, ଏଇଟା ହେଉଛି ଭୁବନେଶ୍ୱର ଟଙ୍କପାଣି ରୋଡ଼ ସାଇ ମନ୍ଦିର। ଆଉ ସାଇ ମନ୍ଦିର ପାଖରେ ମୋର ଜଣେ ହିସାବରେ ମାମୁଁ ହେବେ, ଯାହାଙ୍କ ନାଁ ହେଉଛି ଆଲୋକ ମାମୁଁ। ସେଇଠି ତାଙ୍କର ଗାଡ଼ି ଅଛି। ଆଉ କାକର ବହୁତ ଜୋରେ ହେଇଯାଇଛି। ତ ରାତି 12ଟାରେ ଆମେ ବହୁତ ଦିନ ହେଲା, ମାନେ ଆମେ ଯେତେବେଳେ ଇଞ୍ଜିନିୟରିଂ କରୁଥିଲୁ ଆଉ ବିଟେକ୍ ଟାଇମ୍ରେ ଆମେ ବହୁତ ସାରା ବୁଲାବୁଲି କରିଛୁ ଏ ବାଇକ୍ରେ।
ବାଇକ୍ରେ।
ବର୍ତ୍ତମାନ ଆମ ପାଖରେ ଗାଡ଼ି ଅଛି। ବହୁତ କାକର ହେଇଯାଇଛି।
ଭଲ ଲାଗୁଛି, ବୁଲିବା ପାଇଁ ଯାଉଛୁ ଆମେ। ରାତି ଗୋଟେ ଟାଇମ୍, ରାତି 1 ବାଜିଲାଣି।
ଏତେ ଲେଟ୍ କ'ଣ ପାଇଁ ହେଲା? ତମେ କ'ଣ କରୁଥିଲ?
ଶୋଇ ପଡ଼ିଥିଲୁ।
ଏଇଟା ହେଉଛି ଆମର ପୁରୀ ଆଉ କଟକ ବାଇପାସ୍, ମାନେ ଭୁବନେଶ୍ୱର ନ ପଶିକି ଆପଣ ଡାଇରେକ୍ଟ ପୁରୀ ଆଉ କଟକ ଯାଇପାରିବେ। ଏ ଦେଖନ୍ତୁ, ସିଧା ରୋଡ଼ ପଡ଼ିଛି। ଆଉ ଏଇଟା ଆମେ ଟିକେ ରହିଛୁ, ରେଷ୍ଟୁରାଣ୍ଟ ଅଛି ଆଣ୍ଡ ବହୁତ ଭଲ ଭ୍ୟୁ ଅଛି ଏଠି। କିଛିଟା ଫଟୋଗ୍ରାଫି ଆମେ କରିବୁ ଆଣ୍ଡ ଆମେ ୟାପରେ ଯିବୁ, ଆମେ ସିଧା ପୁରା ଧଉଳି ଟିକେ ବୁଲିବୁ, ବୁଲାବୁଲି କରିବୁ। ସନ୍ତେଇ, କ'ଣ କହିବ?
ବହୁତ ମଜା ଲାଗୁଛି ବୁଲିକିରି। ଏ ଯୋଉ ଗୋଟେ ରାତିର ଦୃଶ୍ୟ।
ଗୋଟେ ରାତିର ମାନେ ରାତି ଗୋଟାଏ ଦୃଶ୍ୟ ନା ଗୋଟେ ରାତିର ଦୃଶ୍ୟ?
ଗୋଟେ ରାତିର ଦୃଶ୍ୟ। ଆଜି ଗୋଟେ ଦିନର ଯୋଉ ରାତିର ଦୃଶ୍ୟ, ଭାରି ଖୁସି ଲାଗୁଛି ବୁଲିକିରି।
ଖୁସି ଲାଗୁଛି।
ସୁନା ପିଲା ଚ୍ୟାନେଲ ପାଇଁ।
ଚ୍ୟାନେଲ ପାଇଁ।
ସେଥିପାଇଁ ମୁଁ ବହୁତ ଗର୍ବିତ।
ବହୁତ ଦିନ ପରେ ଭ୍ଲଗ୍ ଆମେ ସୁଟ୍ କରୁଛୁ, ବହୁତ ଦିନ ପରେ। ମାନେ ରାତିରେ ଭ୍ଲଗ୍ ଆଜି ସୁଟ୍ ହେଉଛି। ରାତିରେ ହିଁ ଷ୍ଟାର୍ଟ ହେଇଛି, ରାତିରେ ହିଁ ଏଣ୍ଡ ହେଇଯିବ। ଆଉ କାଲି ସକାଳେ ମୁଁ ମଧୁ ପାଖକୁ ଯିବି ଆଣ୍ଡ let C କ'ଣ ହେଉଛି। ଆଗକୁ ଯିବା, ଆଗକୁ ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ, ଆଗକୁ ଗଲା ପରେ ଜଣାପଡ଼ିବ। ଚାଲ।
କଥା ହେଉଛି, ଯଦି ପୋଲିସ ଧରିଦେଲେ ତାହେଲେ ସିଏ ବି ଗୋଟେ ସ୍କାମ୍ ହେଇଯିବ। ସ୍କାମ୍ ହେଇଯିବ ଏଇଥିପାଇଁ କହୁଛି, ଅଯଥାରେ 500 1000 ଦେଇକି ଆସିବା ହେଲା କି? ତା ଅପେକ୍ଷା ଆମେ ଆଜି ଧଉଳି ନ ଯାଇ କାଲି ଗଲେ ବେଟର।
କିଛି ଆମେ ଦେଖେଇ ପାରିବୁନି।
ରିଜିନ୍ ବି ଦେଖେଇ ପାରିବନି ନା।
ହଁ, ତମେ କାହିଁକି ବାହାରିଛୁ ପୋଲିସ କହିଲେ କିଛି କହିପାରିବ?
କାହିଁ ବାହାରିଛ? ବୁଲିବାକୁ ବାହାରିଛ। ବୁଲିବାକୁ ବାହାରିଛ ମାନେ ଚାଲ ବୁଲିବ, ସେ ଥାନାରେ ବୁଲିବ କୋଉଠି?
ତେଣୁ ଆମେ ମାମୁଁ ଘର ଯିବାକୁ ଜମା ଚାହୁଁନୁ, କାରଣ ରିସେଣ୍ଟଲି
କାରଣ ଆମେ ମାମୁଁ ସାଙ୍ଗରେ ଯାଉଛୁ।
କାରଣ ମୁଁ ମାମୁଁଙ୍କ ସାଙ୍ଗରେ ଯାଉଛି, ମାମୁଁ ଘର।
ସ୍କାମ୍ ଚାଲିଛି, ଏଇ ଯୋଉ ଚାଲିଛି ଦେଖ ଆଗରେ।
କ'ଣ ଚାଲିଛି?
ଆଗରେ।
ଏ ଦେଖନ୍ତୁ, ସାମ୍ନାରେ ଆପଣଙ୍କର ଦେଖନ୍ତୁ କିଛିଟା ନାରୀ, ଯିଏକି ନାରୀ କୁହାଯିବ ନା କ'ଣ କୁହାଯିବ?
ନାଇଁ, ଏଇଟା କିନ୍ନର ସବୁ।
ଆଉ କିନ୍ନର ଯେମିତି ଆପଣ ଦେଖୁଛନ୍ତି ଠିଆ ହେଇଛନ୍ତି ଏଇଠି, ଏମାନେ ଠିଆ ହେଇଛନ୍ତି। ଆଉ ଏମାନେ ଆକ୍ଚୁଆଲି ୟାଙ୍କ ପାଖରେ ଗାଡ଼ି ଆପଣ ରଖିବା କଥା ନୁହଁ। ଆପଣ କ'ଣ ଆଲାମ କେବେ ରଖିଛନ୍ତି ଗାଡ଼ି ୟାଙ୍କ ପାଖରେ?
ନାଇଁ, ମୁଁ ରଖେନି ଟୋଟାଲି।
ରଖିବା କଥା ନୁହଁ।
ଯେହେତୁ ଆମେ ତିନି ଜଣ ଅଛେ, ସେଥିପାଇଁ ମୁଁ ଏ ବ୍ଲଗ ପାଇଁ କେବଳ ଲୋକଙ୍କୁ ଜଣେଇବା ପାଇଁ ହିଁ ଏଇଟାକୁ ମାନେ ଗାଡ଼ି ଟିକେ ସ୍ଲୋ କଲି।
କୁହାହଉଛି।
ଆଟଲିଷ୍ଟ ଗାଡ଼ି 40 ଆଉ 50 ସ୍ପିଡରେ ହିଁ ଯିବା କଥା।
ହଁ, ବାସ୍ ବାସ୍। ତ ବେସିକାଲି ଏଇଆ କୁହାହେଉଛି କି ଯେଉଁ ବାଟରେ ରାତି ବହୁତ ଲେଟ୍ ନାଇଟ୍ରେ ଯେତେବେଳେ ବାଟରେ କୌଣସି ଝିଅ ରୂପରେ କେହି ନାରୀ କିମ୍ବା କିନ୍ନର କିଏ ଠିଆ ହେଉଛନ୍ତି, ତାଙ୍କ ପାଖରେ ଗାଡ଼ି ଆପଣ ରଖନ୍ତୁନି, କାରଣ ଆପଣ ଫସିବାର ବହୁତ ସମ୍ଭାବନା ଅଛନ୍ତି। ଆଉ ଆମ ପାଖରେ ଜଣେ ଏମିତି ବ୍ୟକ୍ତି ଅଛନ୍ତି ଯିଏକି ଅଲରେଡ଼ି ଫସି ସାରିଛନ୍ତି, ତାଙ୍କ ସାଙ୍ଗେ ଆମେ ଟିକେ କଥା ହେବା। କ'ଣ କହିବେ? କ'ଣ ଆପଣ ଯେଉଁ ରାତିରେ ସେଇ କାଳ ରାତି କଥା କ'ଣ କହିବାକୁ ଚାହିଁବେ?
ଆକ୍ଚୁଆଲି ସାଇକେଲରେ ଯାଉଥିଲେ ନା ବାଇକରେ?
ସାଇକେଲରେ ନା ବାଇକରେ ନା କୋଉଥିରେ?
ସାଇକେଲରେ।
କ'ଣ ଆପଣ ରଖିଲେ ନା ଜବରଦସ୍ତି ମାଡ଼ି ବସିଲେ?
ନାଇଁ, ମୁଁ ଯାଉଥିଲି। ମୁଁ ଆକ୍ଚୁଆଲି ଡ୍ୟୁଟି ଫେରି କରିକିରି ଫେରୁଥିଲି।
ଡ୍ୟୁଟି?
ଡ୍ୟୁଟି ରାତି ବେଳା ଫେରୁଥିଲି।
ରାତି ବେଳା? ରାତି
ଏତେ ରାତିରେ କୋଉ ଡ୍ୟୁଟି ସରୁଛି ଆପଣଙ୍କର?
ଟାଇମ୍ ହେଇଯିବ 12:30 ପାଖାପାଖି ହେଇଯିବ। ମୁଁ ଧଉଳି ରୋଡରୁ ଏଇଠି ଆମର ସାଇ ମନ୍ଦିର ପାଖକୁ ଯିବା ପାଇଁ ମୋ ରୁମ୍ ପାଖକୁ ଗଲା ବେଳକୁ ବାଟରେ ମୋ ଦୁଇ ଜଣ ଅଟକେଇଲେ। ମୋ ପାଖରେ ଥିଲା 170 ଟଙ୍କା। ତାକୁ ଟୋଟାଲ ଲୁଟ୍ କରି ନେଇଗଲେ। ୱିଥ୍ ମୋ ସାଇକେଲ ଚେନ୍ ଟାକୁ ଖୋଲି ନେଇଗଲେ।
ଆଚ୍ଛା, ଆମେ ଘରକୁ ଯିବାକୁ ବାହାରି ଯାଇଥିଲୁ, ମାନେ ରୁମକୁ ଯିବାକୁ ବାହାରି ଯାଇଥିଲୁ, କିନ୍ତୁ ହଠାତ୍ କାହିଁକି କେଜାଣି ଇଚ୍ଛା ହେଲା ସନ୍ତୁଆ ଭାଇଙ୍କର କି ଆମେ ଗୋଟେ ପାହାଳ ଯାଉ, ଯଦି ଯାଇକି ଗୋଟେ ରସଗୋଲାଟେ ମାଡ଼ କରନ୍ତେ ତାହେଲେ ଭାରି ବଢ଼ିଆ ଲାଗନ୍ତା। ତେଣୁ ଆମେ ସେଇ ଅଭିମୁଖେ ବର୍ତ୍ତମାନ ପାହାଳ ଅଭିମୁଖେ ଯାଉଛୁ। ଆଉ ଟିକେ ମିଠା ପ୍ରେମୀ ଲୋକ, ତେଣୁକରି ଆମେ ଟିକେ ପାହାଳ ଯାଇକି ବର୍ତ୍ତମାନ ଆମେ ଜାଣିନୁ ଆକ୍ଚୁଆଲି ସନ୍ତାଇ ରସଗୋଲା ମିଳିବ ନା ମିଳିବନି?
ମିଠା ପ୍ରିୟ ତ।
ସିଓର, 100% ମିଳିବ।
100%।
ସେମିତି କିଛି ଗ୍ୟାରେଣ୍ଟି ନାହିଁ।
ହଁ, ଗ୍ୟାରେଣ୍ଟି ନାହିଁ, ତେଣୁ ତଥାପି ଆମେ ଖୋଜିବାକୁ ଯାଉଛୁ। ଯଦି ରସଗୋଲା ମିଳିଗଲା ତାହେଲେ ବହୁତ ବଢ଼ିଆ କଥା। ଆମେ ବର୍ତ୍ତମାନ ହୋପ୍ କରୁଛୁ କି ପାହାଡ଼ରେ ରସଗୋଲା ଦୋକାନ କିଛିଟା ଖୋଲା ଥିବ। ଆଟଲିଷ୍ଟ ଗୋଟେ ଦୋକାନ ଯଦି ଖୋଲା ଥିବ, ଆମେ ଆଟଲିଷ୍ଟ ଆମର ତୃଷା ନିବାରଣ କରିକି ଫେରିବୁ, ଯେଉଁ ମିଠା ଖାଇବାର ଇଚ୍ଛା ଅଛି।
ଦୋକାନ ଖୋଲା ଅଛି। ଦୋକାନ ଖୋଲା ଅଛି।
ଦୋକାନ ଖୋଲା ଅଛି।
କିନ୍ତୁ ପାହାଡ଼ ଦେଖିବା, ଦୋକାନ ଆଗ ରହିଯିବ କି କିଛି କଣ?
ଏଇଟା ତ ପାହାଡ଼, ଏଇଟା ତ ମିଠା ଦୋକାନ ନୁହଁ ନା? ହଁ।
କଣ କହୁଥିଲ, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ କଣ ପିଇବେ?
ହଁ, cold
ଆଗ ମିଠା ଉପରେ ଆଟାକ୍ କରାଯାଉ।
ମିଠା ଆଟାକ୍ କଲେ ସେପଟ ସାଇଡ଼୍ ରଖିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଭୁବନେଶ୍ୱରରୁ ଆମେ କଟକ ଅଭିମୁଖେ ଯାଉଥିଲୁ ଆଉ କଟକ ବର୍ତ୍ତମାନ ହେଇଗଲା, ପାଖାପାଖି ହେଇଗଲାଣି। ଆପଣ ଦେଖୁଥିବେ ବର୍ତ୍ତମାନ ଏଇଟା କୋଉ ପ୍ରତାପ ନଗରୀ ବର୍ତ୍ତମାନ ହେଇଗଲାଣି। ତା ମାନେ ପାଖାପାଖି କଟକ ହେଇଗଲାଣି, କିନ୍ତୁ ଆମେ ପାହାଳ ଉଭେଇ ଗଲା। ସିମ୍ପଲ, ଆଜି ବ୍ଲଗର ନାଁ ହେଉଛି ପାହାଳ ଗଲା ଉଭେଇ, ପାହାଳ ଗଲା ଦୂରେଇ ଆଉ ପାହାଳ ଗଲା ହଜି।
ନାଇଁ, ମୁଁ ଆଶା ନାହିଁ, କେବଳ ଦେଖା ହଉଛି ୟୁଟର୍ନ କୋଉଠି ଅଛି।
ହଉ ଛାଡ଼, ବର୍ତ୍ତମାନ ଆମକୁ ପାହାଡ଼ ରସଗୋଲା ନସିବ ହେଲାନି, ବଟ୍ ଆମେ ଡେଫିନେଟଲି ଗୋଟେ ପାନ ଦୋକାନ ଖୋଲା ଅଛି, ସେଇଠି ଯାଇକି ଥଣ୍ଡା ପିଇକି ପଳେଇବା। ବଦମାସ, ଥଣ୍ଡାରେ ସନ୍ତୁଷ୍ଟ ହେବାକୁ ପଡ଼ିବ ଆଉ there is no other option. ଏଇଟା ସେଇ ପାହାଳ ପାଖାପାଖି ଜାଗା ଆଣ୍ଡ କ'ଣ କରିବା?
ଏଇ ଯୋଉ ତାର ଯୋଉ ଅଛି, ତାର ବାଗେଇ।
କାହିଁ, ତାରରେ କ'ଣ ଅଛି?
11,000 କରେଣ୍ଟ ରହିବ।
40,000 ଭୋଲ୍ଟ କରେଣ୍ଟ ଅଛି ଏଥିରେ। ହଁ, ପାହାଡ଼ ରସଗୋଲା ତ ମିଳିଲାନି, ବର୍ତ୍ତମାନ ଆଲୋ ମୁଁ ଖାଉଛି ରାବିଡ଼ି। କେମିତି ଲାଗୁଛି?
ଭଲ ଅଛି ରାବିଡ଼ି। ରାବିଡ଼ି ତ ଭଲ ଲାଗେ ଆଉ ଓମଫେଡ।
ତମେ କ'ଣ ଖାଉଛ?
ବହୁତ ଟେଷ୍ଟି।
ଏଇଟା କ'ଣ ଖାଉଛ?
ଗୁଲାବଜାମୁନ।
ଗୁଲାବଜାମୁ? ମିଛ କଥା। ଏଇଟା ଓମଫେଡ଼ର ରାବିଡ଼ି। ଆଉ ଭୁବନେଶ୍ୱରରୁ 10 କିଲୋମିଟର ଆସିଲା ପରେ କଟକ ରାସ୍ତାରେ ଗୋଟେ ଦୋକାନ ପଡ଼ିବ, ସେଇଠି ଆପଣ ରାବିଡ଼ି ଖାଇପାରିବେ। ରାବିଡ଼ି ଉପରେ ଆମେ ଗୋଟେ 2 ଟଙ୍କିଆ ପେଡ଼ା ପକେଇ ଖାଉଛୁ। ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ବି ଲାଗୁଛି। ଆଉ ପାହାଳ ରସଗୋଲା ତ ମିଳିଲାଣି, ଡେଫିନେଟଲି ଆମେ କିଛି ନା କିଛି ଟ୍ରାଏ କରିବୁ ମିଠା ଜିନିଷ, ଯେଉଁଟାକି ବର୍ତ୍ତମାନ ରାବିଡ଼ିରେ ଆସିକି ଏଣ୍ଡ ହେଇଛି। ଏଇଠି ଆପଣ ଦେଖିପାରୁଛନ୍ତି ମୋ ହାତରେ। ଆଉ ଏଇଟା ଖାଇକି ସନ୍ତୁଷ୍ଟ ହେଇଯିବା କଥା, ଆଉ କ'ଣ କରିବା। ଏଇଠି ହେଉଛି ସେଇ ଦୋକାନଟା, ମା ଯୋଗିଆଣୀ ଭେରାଇଟି ଷ୍ଟୋର୍। ଛୋଟ ଦୋକାନ, ବହୁତ ଭଲ ବି ଲାଗିବ। ନବୀନ ମିଠା ଦୋକାନ। ସବୁ ପାହାଳ ଦୋକାନ ଆଜ୍ଞା ବନ୍ଦ। ରାତି 1ଟାରେ ଆସିଲେ, 2ଟାରେ ଆସିଲେ ନିରାଶ ହେଇ ଫେରିବା ଛଡ଼ା ଆଉ କିଛି ବାଟ ନାହିଁ। ଚୁପ୍ କିନା ରାବିଡ଼ି ଖାଇ ଫେରିବେ, କିଛି ମିଳିବନି, ଚୁପ୍ ହେଇ ଘରକୁ ଫେରିବେ। ଯେମିତିକି ଦେଖୁଥିଲେ, ଆମେ ବର୍ତ୍ତମାନ ଆସିକି ଆମେ ଏବେ ରୁମ୍ରେ ପହଞ୍ଚି ଯାଇଛୁ। ତ ଏବେ ରାତି ହେଇଛି ପାଖାପାଖି 3ଟା। ତ ଏନିୱେ, ଆମେ ଯାଇଥିଲୁ ପାହାଡ଼କୁ ରସଗୋଲା ଖାଇବା ପାଇଁ, କିନ୍ତୁ ଫାଇନାଲି ଗୋଟେ ଭେରାଇଟି ଷ୍ଟୋରରେ ଗୋଟେ ବୁନ୍ଦିଆ ନାଇଁ, ରାବିଡ଼ି ଆଣ୍ଡ ପେଡ଼ା ଖାଇକି ଆସିଲୁ। ତ ଏନିୱେ, ଯାହା ବି ଥିଲା, କିନ୍ତୁ ପାହାଡ଼କୁ ଆପଣ ରାତି ଅଧରେ କେବେ ବି ଯିବେନି। ଏଥିରୁ ଶିଖିବାକୁ ମିଳିଲା କି ଏଇଆ ଯେ ରାତି ଅଧରେ, ରାତି 2ଟାରେ, 2ଟା 3ଟାରେ କେବେ ବି ପାହାଡ଼କୁ ଯିବେନି। ପାହାଡ଼କୁ ଗଲେ କିଛି ବି ମିଳିବନି। ତ ଆଜି ବ୍ଲଗ୍ ଏଇଟା। ଯଦି ବ୍ଲଗ୍ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ଯଦି ନୂଆ ଭିଡ଼ିଓରେ ଦେଖିଛନ୍ତି ତାହେଲେ ଲାଇକ୍ କରିଦେବେ। ଯଦି ଏଭଳିଆ ଭିଡ଼ିଓ ପ୍ରତି ଦେଖିବାକୁ ଚାହୁଁଛନ୍ତି ତାହେଲେ ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଫଳରେ ଆପଣଙ୍କୁ ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ନମସ୍କାର, ମୁଁ ରହିଲି। ନମସ୍କାର ମୋ ସୁନା ପିଲା ସମସ୍ତେ ଶୋଇଛନ୍ତି। Bye bye, good night.